ନମସ୍କାର, ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ବିଧାନସଭାରେ ଉଡ଼ିଲା ଚପଲ, ଖୋଦ୍ ଲୋକ ପ୍ରତିନିଧି ଭୁଲିଗଲେ ଗଣତନ୍ତ୍ରକୁ। ଓଡ଼ିଶା ବିଧାନସଭାରେ ସୃଷ୍ଟି ହେଲା କଳଙ୍କିତ ଅଧ୍ୟାୟ। ବିରୋଧୀ ଦଳର ବିଧାୟକ ଜୟନାରାୟଣ ମିଶ୍ର ବିଷ୍ଣୁ ସେଠୀ ବାଚସ୍ପତିଙ୍କୁ ଚପଲ ଫିଙ୍ଗିବା ଘଟଣା ଏବେ ବିଭିନ୍ନ ଗଣମାଧ୍ୟମର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବାରମ୍ବାର ବିଭିନ୍ନ ସମୟରେ ଅଶାଳୀନ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ଥିବା ବିଷ୍ଣୁ ସେଠୀ ଏବେ ଖୋଦ୍ ବିଧାନସଭା ଭଳି ମନ୍ଦିର ପରିସରରେ ଏଭଳି କାର୍ଯ୍ୟକଳାପ ଦେଖାଇ ନିଜ ପଦବୀରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ହେଲେ ଲୋକାୟୁକ୍ତ ବିଲ୍କୁ ବିନା ଆଲୋଚନାରେ ପାସ୍ କରିବା ଅଭିଯୋଗରେ ବିରୋଧୀ ଏଭଳି ଅଶୋଭନୀୟ କାଣ୍ଡ ସୃଷ୍ଟି କରିଥିବା ସୂଚନା ମିଳିଛି। ଏହାସହ ବିରୋଧୀ ଦଳ ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ଦିଆନଯିବା କଥା ମଧ୍ୟ ଅଭିଯୋଗ ଉଠିଛି। ଠିକ୍ ଏତିକି ବେଳେ ଗୃହରେ ହଟ୍ଟଗୋଳ ଚାଲିଥିବା ବେଳେ ବିରୋଧୀ ଦଳର ଦୁଇ ନେତା ଏଭଳି କାଣ୍ଡ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କଡ଼ା ଭାଷାରେ ନିନ୍ଦା କରିବା ସହ ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ରଖିଥିଲେ। ତେବେ ବିଧାନସଭା ଭିତରେ ଘଟିଥିବା ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସମୟ ଖବରକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।
ନମସ୍କାର, ମୁଁ ମୋନା, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳିଛି ସମୟ, ବଦଳିଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ାଉଛୁ ଆଉ ଏକ ପାଦ। ପ୍ରତିଟି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।